ଦେଖନ୍ତୁ, ଚୋର କ'ଣ କରୁଛନ୍ତି ଆମର ଛାତରେ। କ'ଣ କରୁଛନ୍ତି?
ଦେଖ, କୋଳି ଖିଆ ହଉଛି ଛାତ ଉପରେ। କୋଳି ଶୁଖା ହେଇଛି ଆମର। ଶୀତ ଦିନ କ'ଣ କୋଳି ଖିଆ ହଉଛି। ସେପଟେ ଡାକିଲେଣି, ଆସନ୍ତୁ ଦେଖିବା କ'ଣ ଚାଲିଛି ଛାତ ଉପରେ। କ'ଣ ଚାଲିଛି?
ପଖାଳ ଖିଆ ଚାଲିଛି।
ଆଉ ଫାଇନାଲି ବହୁତ ଦିନ ପରେ ବ୍ଲଗ୍ ଆସୁଛି। କ'ଣ କରିବା, କ'ଣ କରିବା, କିଛି ଆମେ ଜାଣିପାରୁନଥିଲୁ ବ୍ଲଗ୍। ଛାତ ଉପରେ ବସିକି ପଖାଳ ଖିଆ ହଉଛି।
ମଙ୍ଗଳ ଖିଆ ହଉଛି।
କ'ଣ କ'ଣ ସବୁ ଆଇଟମ୍ ହେଇଛି?
ଦେଖିଦିଅ।
ଶୁଖୁଆ, ଛତୁ, ମିକ୍ସଚର, ତାପରେ କହିଦିଅ ତମର ବାଇଗଣ ଭଜା, ପାମ୍ପଡ଼, ଅଣ୍ଡା ଭଜା,
ବାଇଗଣ ଭଜା, ପାମ୍ପଡ଼, ଅଣ୍ଡା ଭଜା, ବଡ଼ି ଚୁରା,
ବାଇଗଣ ପୋଡ଼ା,
ଛତୁ ଭଜା,
ଛତୁ ଭଜା, ଅଣ୍ଡା ଭଜା। ମୁଁ ଆଉଥରେ କହିଦେଉଛି, ଅଣ୍ଡା ଭଜା, ଆଳୁ ପୋଡ଼ା, ଇଏ ବି ଅଣ୍ଡା ଭଜା, ଏଇଟା ହେଲା ବଡ଼ି ଚୁରା, ଛତୁ ଭଜା, ବିଲାତି ପୋଡ଼ା, ବାଇଗଣ ଭଜା, ପାମ୍ପଡ଼, ମିକ୍ସଚର, ବାଇଗଣ ପୋଡ଼ା, ଚଟଣି ଏଇଠି ଅଛି।
ଚଟଣି, ଧନିଆ। ଧନିଆ ଚଟଣି,
ଧନିଆ ଚଟଣି।
ତାପରେ ଏଇଟା ହେଲା, ଏଇଟା ସବୁଠୁ ବେଷ୍ଟ ଆଇଟମ୍, ଶୁଖୁଆ ପୋଡ଼ା, ଦେଶୀ ଶୁଖୁଆ।
ଓଡ଼ିଆ ପଖାଳ ଖିଆ ଶୁଖୁଆ ପୋଡ଼ା।
କ'ଣ?
ଓଡ଼ିଆ ପଖାଳ ଖିଆ ଶୁଖୁଆ।
ବାସ୍, ଆମେ ଓଡ଼ିଆ, ଆମର ପଖାଳ ବଢ଼ିଆ। ତ କ'ଣ କହିବା ପାଇଁ ଚାହୁଁଛନ୍ତି? ଏସବୁ ଆଇଟମ୍ ସବୁ କରିଛି କିଏ?
ମୁଁ କରିଛି।
ମୁଁ ଜିନ୍ଦଗିରେ କେବେ କରିଥିଲ ଏତିକି ଆଇଟମ୍? ବୋଉ ଆଉ ପିଙ୍କି ମିଶିକି ବନେଇଛନ୍ତି। ଆଜି ପଖାଳ ଖିଆ ହବ। କ'ଣଟା?
ବୋଉ କରିଛି।
ହେଲାଣି ବହୁତ ଜୋର।
ସବୁ ପିଙ୍କି କରିଛି। ତା ଶାଶୁ କହିଲାଣି ସବୁ ବୋହୁ କରିଛି ପିଙ୍କି।
ଦେଖିଲ, ମୁଁ କରିଛି ବୋଲି କହିଲେ ହେଲା, ତମେ ଟିକେ ବୋଉଙ୍କୁ କ୍ରେଡିଟ୍ ଦେଇଦେଲ, ନେଲେନି।
ମୁଁ କୋଳି ଖାଇଲି।
କୋଳି କେମିତି ଲାଗୁଛି?
ତ ଆମର କ୍ୟାମେରାମ୍ୟାନକୁ ଟିକେ ଦେଖି ଦିଅନ୍ତୁ।
କ୍ୟାମେରା ଧରିନାହାନ୍ତି।
ତ ବର୍ତ୍ତମାନ ଖିଆ ହବ। ମୋ ପାଟିରୁ ନାଳ ଗଡ଼ିଲାଣି। ଜଲ୍ଦି ଜଲ୍ଦି ଦଳ, କ'ଣ କରୁଛ?
ଇଏ ବଡି ଚୁରା ହଉଛି ବା।
ବଡ଼ି।
ପୁଅ ଖାଇଲାଣି।
ତ ଶୁଖୁଆ ଦଳା ହଉଛି। ସୋରିଷ ତେଲ ପଡ଼ିଛି ନା ନାଇଁ?
ପଡ଼ିଛି କି ନାହିଁ?
ପଡିଛି, ପଡିଛି, ଦେଖୁନ ଏଇଟା ତଳ।
ହଁ, ରୋଷେଇ କରୁଛ ପଖାଳରେ, ଶୁଖୁଆ ପୋଡ଼ାରେ ତମେ ସୋରିଷ ତେଲ ଦବନି ଯଦି ଆଉ କ'ଣ?
ଦେଇଛି ପା, ରସୁଣ ବି ଅଛି।
ପୁରା ରେଡି ଆଜି ଆଇଟମ୍।
ଭଲ ନ ଲାଗିଲେ ବି ଟିକେ କହିଦବ ଭଲ ଲାଗୁଛି।
ହୁଁ, ଆଉ ଥରେ କହିଲ, କ'ଣ କହିଲ?
ଭଲ ନ ଲାଗୁଥିଲେ ବି କହିବ ଟିକେ ଭଲ ଲାଗୁଛି ବୋଲି।
ସବୁ ଟେଷ୍ଟ କଲୁ ପୁଅ, କୋଉଟା କ'ଣ ଭଲ ଲାଗୁଛି, କୋଉଟା କେମିତି ଲାଗୁଛି?
ଏଇଟା ଭଲ ଲାଗୁନି।
କୋଉଟା? ମିକ୍ସଚରଟା ଦୋକାନରୁ ଆସିଛି।
ମୁଁ ବନେଇନି।
ମିକ୍ସଚର ନହେଲେ ଭାତ ଖାଇବ ନାହିଁ, ଭଲ ଲାଗୁନାହିଁ।
ଅଣ୍ଡା ଭଜା।
ଛତୁଟା ଖାଇବେ, ଛତୁଟା ଭଲ ଲାଗିବ।
ଅଣ୍ଡା ଭଜା ପୁରା ବଢିଆ ହେଇଛି।
ଏ ଦେଖିଲ, ମୁଁ ବନେଇଛି।
ରେଡି।
ବାଇଗଣ ଭଜା।
ଆ ଭିତରୁ ମୁଁ କ'ଣ କରିଛି?
ତମେ ଶୁଖୁଆ ପୋଡ଼ିଛ।
ଶୁଖୁଆ ପଡ଼ିନି, ମୁଁ ଆଳୁ ପଡ଼ିଛି।
ବାଇଗଣ ଭଜା ବି ପୁରା ବଢିଆ ହେଇଛି।
ରେଡି। ଶୁଖୁଆରେ ଖାଲି ତେଲ ଦିଆ ହବ ନା ଏମିତି ଶୁଖିଲା?
ଏତେ ସବୁ ଆଇଟମ ଦେଖିକି ଖାଲି ଖାଇବା ପାଇଁ ଇଚ୍ଛା ହଉଛି।
ଯିଏ ଯିଏ ଖାଇବ ଆସନ୍ତୁ ନା?
ପଳେଇ ଆସନ୍ତୁ।
ରୋଷେଇ କରିଛନ୍ତି ପିଙ୍କି।
ମୁଁ ଖାଇବିନି କି?
ଖାଇବନି ତମେ?
ନା, ଖାଇବିନି।
ଓହୋ, ନ ଖାଅ, ନ ଖାଅ।
କଣ ନ ଖାଅ?
ଭାଙ୍ଗୁନାହିଁ ଶୁଖୁଆ ନା କ'ଣ?
ଏ ବହୁତ ଟାଣ ଶୁଖୁଆ।
ପାଣି ଟିକେ
ପୁରା ଦେଶୀ ଶୁଖୁଆ।
ପାଣି ଟିକେ ଦେ ତମେ।
ପାଣି ଟିକେ ଦେଇଦିଅ।
ଆଉ ଟିକେ ସୋରିଷ ତେଲ ପଡ଼ିବ କି ନା କ'ଣ?
ନାଇଁ, ଏଇଟା ପିଇ ଦେଇଛି ସବୁ ସୋରିଷ ତେଲ। ଦେଇଦେ ଟିକେ।
ସୋରିଷ ତେଲ ହେଇଯାଇଛି।
ହାତ ଦେଖ। ଗଲେ ସିନା।
କଞ୍ଚା ଲଙ୍କା ଦରକାର କିନ୍ତୁ ପଖାଳ ଭାତକୁ।
କଞ୍ଚା ଲଙ୍କା ଆଣିଛି ବା। ଇଏ ବା ଏଡ଼ିକି ବଡ଼ କଞ୍ଚା ଲଙ୍କା, ଆଉ କଣ ୟାଠୁ ଆଉ ଅଲଗା କଞ୍ଚା ଅଛି କି?
ଗୋଟାଏ ସେଟା ପୁଣି ଦଳା ହବ ନା ବାଇଗଣରେ, ଆଉ ଏକ୍ସଟ୍ରା ଦରକାର ନାହିଁ କାମୁଡ଼ିବା ପାଇଁ।
ତମେ କଞ୍ଚା ଲଙ୍କା ଖାଉନ ବୋଲି ମୁଁ ଆଣିଲିନି।
ଖାଉଛି ନା ଆଉ। ତ ଇଏ ହେଲା ଆମ ବାରି ଆମ୍ବ ଗଛ ହେଲା। ଇଏ ଲାଗିଛି ଟାଟା ପ୍ଲେ ଡିସପ୍ଲେ, କୋଳି ଶୁଖା ହେଇଛି, କଦଳୀ ଗଛ। ବାରିରେ କ'ଣ ଲଗା ହେଇଛି ଲୋ ବୋଉ?
ରସୁଣ, ପିଆଜ, ଧନିଆ ପତ୍ର।
ଏଇଟା କଣ କରୁଛ?
ଶାଗ।
କଞ୍ଚା ପିଆଜ।
କଞ୍ଚା ପିଆଜ କାଟିକି ପକେଇବା ପାଇଁ କହିଲି, ଗୋଟା ଦେଇନି।
ହୁଁ, ଗୋଟା ଖିଆ ହବ। କ'ଣ କ'ଣ ଲାଗିଛି ବାରିରେ କହିଲୁ?
ରସୁଣ, ପିଆଜ, ତାପରେ ଟମାଟର, ହରଡ଼ ଆଉ ଧନିଆ ପତ୍ର, ଏରା ସବୁ ଆଉ ଶାଗ।
ଏଇପଟେ ଅନେଇକ।
ଯାହା ହଉ।
ଶାଗ ନାହିଁ, ସବୁ କୁକୁଡ଼ା ଖାଇଯାଇଛି।
ଶାଗ କୁକୁଡ଼ା ଖାଇ ଦଉଛନ୍ତି ସବୁ।
ଗଛ ଶାଗ ଲଗେଇଛି।
ଶାଗ ଲଗା ହେଇଛି, ସବୁ କୁକୁଡ଼ା ଖାଇ ଦଉଛନ୍ତି। ଦେଶୀ କୁକୁଡ଼ା ସବୁ ଆମର ଅଛି।
ଆଉ ନାହିଁ, ଦିଟା ଗଞ୍ଜା ଅଛି।
ଆମେ ଆସିଥିଲୁ ମକରକୁ, ମକରରେ ସବୁ ଖାଇ ଦେଇଛୁ ନା।
ଆଉ ଦିଟା ଅଛି।
ସରିଲା କି ନାହିଁ ତମ ଚକଟା ଚକଟି?
ନା, ସରି।
ଆଳୁ ଅଛି।
ଲୁଣ ହେଇନି।
ଏ ଏମିତି ହିଁ ରହିବ ରେ।
ବାପା କୁଆଡ଼େ ଯାଇଛନ୍ତି? ବାପା ଯାଇଛନ୍ତି ଗାଧେଇ। ଆମେ ଏଇଠି ଆଗୁଆ ଖାଇଦେଉଛୁ, ସେ ଆସିଲେ ଖାଇବେ ଗାଧେଇ ସାରିକି।
ଖାଇଥିଲେ ସକାଳ ଥରେ।
ବାପା ସକାଳୁ ଥରେ ଖାଇ ଦେଇଛନ୍ତି, କାଲି ରାତିରେ ଖାଇନଥିଲେ ଭାତ। ପିଠା ବନା ହେଇଥିଲା, ସିମ ପିଠା।
ସେକେଣ୍ଡ ଟାଇମ୍ ବନେଇଛି ଆଉ।
ତ ଏବେ ଖାଇବା, ତାପରେ ଟେଷ୍ଟ କରିବି କେମିତି ଲାଗୁଛି କ'ଣ। ଆଉ ସବୁ ପିଙ୍କି ଆଉ ବୋଉ କରିଛନ୍ତି। ପିଙ୍କି ବେଶୀ କରିଛି, ବୋଉ କମ୍ କରିଛି ନା? ଆଉ ମୁଁ ବେଶୀ କରିଛି। ମୁଁ ଛାତ ଉପରକୁ ସବୁ ବୋହିକି ନେଇକି ଆଇଛି।
ସତ ନା କଣ?
ପୁଅ ନେଇକି ଆସିଛି ସବୁ।
ଆଉ କେମିତି କହୁଥିଲ ମୁଁ ବୋଲି କ୍ରେଡିଟ୍?
ପୁଅ ଖାଲି ଆସନ ଆଣିଛି।
ପୁଅ ଆସନ ନେଇକି ଆଇଛି।
ନେଇକି ଆସିଛନ୍ତି ନା, ମୁଁ ଅଧା ଅଧା ଆଣିଦେଇଛି, ସେ ସବୁ ବୋହିଛନ୍ତି। ପାଣି ବୋହିଛି ମୁଁ।
ତବେ ଭୋଜନ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ଆସନ୍ତୁ, କିଏ କିଏ ଖାଇବେ।
କିଏ କିଏ ସମସ୍ତେ ଅଡିଏନ୍ସ ଆସିବେ, ଖାଇବେ।
ହଁ।
ତ ଏବେ ଖିଆ ହବ, ମୁଁ ହାତ ଧୋଇଦିଏ।
ଏ ଭଜା ଫଜା ସବୁ ସାଇଡ୍ କରାହବ ନା, ମୁଁ ଖାଇଦେଲେ ଆଉ ସମସ୍ତେ?
ଆଉ ଗୋଟେ ସ୍ପେଶିଆଲ ଆଇଟମ୍ ଅଛି, ଆସନ୍ତୁ ଦେଖିଦେବେ। ଏଇଟା କ'ଣ? ଏଇଟା କ'ଣ ଜିନିଷ? ଖାଲି ତ ଖାସିଆରେ ବ୍ୟସ୍ତ।
ଆରେ,
ଏଇ ରେସିପିର ନାଁଟା ଟିକେ ମତେ କୁହ।
ଏଇଟା ହଉଛି ଏମ୍ଆଇ ଭଜା।
ଏମ୍ଆଇ ଭଜା। ତ ଫାଇନାଲି
କେମିତି ଲାଗୁଛି ଖାଇକି?
ବଢିଆ ଲାଗୁଛି।
ପୁଅ ଖାଇନାହାନ୍ତି, ସମସ୍ତେ ଖାଉଛୁ ଆଉ।
ମୁଁ ସବୁ ଖାଇସାରିଲିଣି।
ସବୁ ଟେଷ୍ଟ କରିଛି।
ସେ ଆଗ ଟେଷ୍ଟ କରିଦେଇଛି ସବୁ।
ପାମ୍ପଡ଼ ଖାଇବୁ?
ଖା।
ଆଉ ଟିକେ ଛତୁ ଖାଇବେ।
ତ ବହୁତ ଦିନ ପରେ ଛାତ ଉପରେ ବସିକି ଏକାଠି ଖିଆ ହଉଛି।
ବିରିୟାନୀ ଖାଇଥିଲୁ।
ଲାଷ୍ଟ ଟାଇମ୍ ବିରିୟାନୀ ଖିଆ ହେଇଥିଲା।
ବୋଉ ନଥିଲେ।
ପଖାଳ, ଜୟ ଜଗନ୍ନାଥ। ସରି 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 ସରି, ଶୁଖୁଆ ଖିଆ ହଉଛି।
ପଖାଳ।
ଫାଷ୍ଟ ମୋ ଫେଭରେଟ୍ ହାତଟା ଗଲା ଅଣ୍ଡା ଭଜା ପାଖକୁ। ଅଣ୍ଡା ଭଜା ତ ବଢ଼ିଆ ଲାଗିବ, କହିବାର କ'ଣ, ଟିକେ ହଳଦୀ ଅଧିକା ହେଇଯାଇଛି।
ହଁ ନା, ହଳଦିଆ ଦେଖା ହଉଛି, ଠିକ ଠାକ ହେଇଛି। ତମକୁ ସବୁ ଅଧିକ ଲାଗୁଛି।
ତାପରେ ହେଲା ଛତୁ ଭଜା। ହଁ, ସବୁ ଏଇଟା ବଢ଼ିଆ ହେଇଛି।
ଛତୁ ଭଜା।
ତାପରେ ମିକ୍ସଚର ନାଇଁ, ବାଇଗଣ ଭଜା ଖାଅ।
ତାପରେ ମିକ୍ସଚର ଖିଆ ହବ। ମିକ୍ସଚର ବୋବାଲ, ମତେ ଆଉ କିଛି ଦରକାର ନାହିଁ, ମିକ୍ସଚର ଖାଲି ଟିକେ।
ଆଉ ପୁଅ କହିଲେ ମିକ୍ସଚର ଭଲ ଲାଗୁନି।
ତାପରେ ଟିକେ କ୍ଲୋଜ୍ ପଳେଇ ଆସନ୍ତୁ। ପିଙ୍କି ଭାଜିଛନ୍ତି ବାଇଗଣ ଭଜା। ରେସିପିଟା କେମିତି ବନେଇଛ?
କେମିତି ବନେଇଛି? କର୍ଣ୍ଣଫ୍ଲାୱାର ଦେଇକି ଭାଜିଛି ଆଉ।
କର୍ଣ୍ଣଫ୍ଲାୱାର ଦେଇକି ବାଇଗଣକୁ ଏମିତି ଭାଜିବେ, ବଢ଼ିଆ ଲାଗୁଛି।
ଫୁଡ କଲର ଦେଇଛି ଟିକେ।
ଫୁଡ କଲର ଟିକେ ପଡ଼ିବ।
ଆଉ ଅଦା ରସୁଣ ପେଷ୍ଟ।
ବଢ଼ିଆ। ଏଟା ଚଟଣି ବନେଇଛି ବୋଉ, ଧନିଆ ପତ୍ର ଚଟଣି।
ପୁଦିନା ପତ୍ର।
ବାহ, ଧନିଆ ପୋଦିନା କଇଁଆ ପଡ଼ିକି ବନାଇଛି।
ଏଇଟା ଖାଅ, ଏଇଟା।
ଇଏ ହେଲା ବାଇଗଣ ପୋଡ଼ା। ବାह ବାହ ବାହ ବାହ।
ଏଇଟା।
ବଡ଼ି ଚୁରା।
ଆଳୁ ପୋଡ଼ା।
ଆଳୁ ପୋଡ଼ା।
ବୋଉ ଖାଇବାରେ ବ୍ୟସ୍ତ ଅଛି, ଖାଇ ଚାଲିଛି ଖାଲି।
ବୋଉ ଖାଇଛି। ବାଇଗଣ ପୋଡ଼ା ଖାଅ।
ଆପଣ ବି ଏମିତି ରେସିପି ଘରେ ତିଆରି କରିକି ଖାଆନ୍ତୁ ସବୁବେଳେ, ହେଲ୍ଦି ରୁହନ୍ତୁ।
ଶୁଖୁଆ। ଶୁଖୁଆ ପୋଡ଼ା।
ଶୁଖୁଆ ଖାଇଲି, ଶୁଖୁଆ ସବୁଠୁ ମସ୍ତ ହେଇଛି। ଖାଇବା ଆଉ ଗପି ହବନି, ସେତିକି ଆମେ ଖାଇବା।
ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Tata, bye bye.
Bye bye କରିଦେ ଟିକେ।
Bye bye.
Bye bye କରିଦେ, ଖାଇବାରେ ବ୍ୟସ୍ତ।
କିଏ, ମୁଁ?
ହଁ।
ବାଁ ହାତରେ କରିବି।
ତ ବୋହୂକୁ ଅନେଇକି ବାଇ ବାଇ କରୁଛି, ବୋହୂ ମୋବାଇଲକୁ ନ ଅନେଇକି।